ଯେମିତିକି ଗୋଟେ ମୋତେ ସ୍କିନ୍ ପ୍ରୋବ୍ଲେମ୍ ହେଇଥିଲା, ଆଉ ସେଇ ସ୍କିନ୍ ପ୍ରୋବ୍ଲେମ୍ ପାଇଁ ମୁଁ ଗୋଟେ ମେଡ଼ିସିନ ଡକ୍ଟର ମାନେ ସ୍କିନ୍ ସ୍ପେଶାଲିଷ୍ଟକୁ ଦେଖେଇଥିଲି। ସେ କହିଲେ କି ଏଇଟା ମାନେ ଭଲ ହେବନି, ମାନେ ଏଇଟା କିଛି ରୋଗ ନୁହେଁ, କିନ୍ତୁ ଏଇଟା କିଛି ୱରି ହେବା ଦରକାର ନାହିଁ, ଇଏ ଏମିତି ରହିବ ବଡ଼ିରେ। କିନ୍ତୁ ସେଇଠି ମୋତେ ଜଣେ କହିଥିଲେ ଯେ ଶିବଙ୍କର ମାନେ ସ୍କିନ୍ର ଡକ୍ଟର ହେଉଛନ୍ତି ଶିବ ବୋଲି। ତ ସେଥିପାଇଁ ମୁଁ ଆମିଷ ଛାଡ଼ିଲି ଧବଳେଶ୍ୱର ଯାଇକି। ମୁଁ କାର୍ତ୍ତିକ ମାସରେ ମଧ୍ୟ ଧବଳେଶ୍ୱର ଯାଏ। ସେବେଠାରୁ ଶିବଙ୍କର ବହୁତ କୃପା ମୁଁ ପାଇଛି ବୋଲି ଭାବିବି।
କେତେ ଦିନ ଭିତରେ ଭଲ ହେଲା ଆପଣଙ୍କ ରୋଗ?
ସେଇଟା ତ କେମିତି ଆକସ୍ମିକ ଭାବରେ ପଳେଇଛି ସେ ଜିନିଷ ମୁଁ କହିପାରିବିନି। ଯେଉଁ ଜିନିଷଟା ମୋତେ ଫିଲ୍ ହେଇଥିଲା, କିନ୍ତୁ ସେଇଟା କୁଆଡ଼େ ବି ପଳେଇ ଯାଇଛି ମୋର। ଏ ଭାଗ୍ୟରେ ଥିଲେ ମିଳେ ଏମିତି ଦୃଶ୍ୟ। 3 ବର୍ଷ ହେଲା ଆସୁଛି ଠାକୁରଙ୍କ କୃପା କରୁ, ଆଉ ଆଶା କରୁଛି ଯେ ଆଗକୁ ବି ଯେମିତି ନେକ୍ସଟ ଇୟର୍ ବି ଠାକୁରଙ୍କ କୃପା ରହୁ, ଆସିବାକୁ ସୁଯୋଗ ମିଳୁ। ଲିଙ୍ଗରାଜକୁ ଯାଇକି ଆକ୍ଚୁଆଲି ତାଙ୍କ କୃପା ଦୃଷ୍ଟି ନଥିଲେ ତ ଏଇଠି ମୁଁ ଆସିପାରିନଥାନ୍ତି। ସକାଳୁ ସବୁବେଳେ ଇଚ୍ଛା ଥାଏ କି ଯେମିତି ହେଲେ ସକାଳୁ ଟିକେ ଯାଇକି ଅଭିଷେକ କରିକି ଆସିବି, ଆଉ ତାଙ୍କ କୃପାରୁ କେମିତି ହେଲେ ସେ ଅଭିଷେକ ପାଇଁ ସୁଯୋଗ ହିଁ ମିଳିଯାଏ। ସକାଳୁ ଆସିକି ଅଭିଷେକ କରିକି ଯାଏ, ଆଉ ସନ୍ଧ୍ୟାବେଳେ ଏଇଠି ହିଁ 3 ବର୍ଷ ହେଲାଣି ବସିକି ଦୀପ ଜାଳୁଛି। ସେଇଟା ହିଁ ତ ମୋର ବହୁତ ବଡ଼ ଅନୁଭୂତି। ନାଇଁ, ଆକ୍ଚୁଆଲି ଶିବଙ୍କର ହିଁ କୃପା ଅଛି। ଯେମିତିକି ଗୋଟେ ମୋତେ ସ୍କିନ୍ ପ୍ରୋବ୍ଲେମ୍ ହେଇଥିଲା, ଆଉ ସେଇ ସ୍କିନ୍ ପ୍ରୋବ୍ଲେମ୍ ପାଇଁ ମୁଁ ଗୋଟେ ମେଡ଼ିସିନ ଡକ୍ଟର ମାନେ ସ୍କିନ୍ ସ୍ପେଶାଲିଷ୍ଟକୁ ଦେଖେଇଥିଲି। ସେ କହିଲେ କି ଏଇଟା ମାନେ ଭଲ ହେବନି, ମାନେ ଏଇଟା କିଛି ରୋଗ ନୁହେଁ, କିନ୍ତୁ ଏଇଟା କିଛି ୱରି ହେବା ଦରକାର ନାହିଁ, ଇଏ ଏମିତି ରହିବ ବଡ଼ିରେ। କିନ୍ତୁ ସେଇଠି ମୋତେ ଜଣେ କହିଥିଲେ ଯେ ଶିବଙ୍କର ମାନେ ସ୍କିନ୍ର ଡକ୍ଟର ହେଉଛନ୍ତି ଶିବ ବୋଲି। ତ ସେଥିପାଇଁ ମୁଁ ଆମିଷ ଛାଡ଼ିଲି ଧବଳେଶ୍ୱର ଯାଇକି। ମୁଁ କାର୍ତ୍ତିକ ମାସରେ ମଧ୍ୟ ଧବଳେଶ୍ୱର ଯାଏ। ସେବେଠାରୁ ଶିବଙ୍କର ବହୁତ କୃପା ମୁଁ ପାଇଛି ବୋଲି ଭାବିବି।
କେତେ ଦିନ ଭିତରେ ଭଲ ହେଲା ଆପଣଙ୍କ ରୋଗ?
ସେଇଟା ତ କେମିତି ଆକସ୍ମିକ ଭାବରେ ପଳେଇଛି ସେ ଜିନିଷ ମୁଁ କହିପାରିବିନି। ଯେଉଁ ଜିନିଷଟା ମୋତେ ଫିଲ୍ ହେଇଥିଲା, କିନ୍ତୁ ସେଇଟା କୁଆଡ଼େ ବି ପଳେଇ ଯାଇଛି ମୋର ଦେହରୁ ନାହିଁ ନା। ସେଇଟା ବହୁତ ବଡ଼ କୃପା ତାଙ୍କର।
64 ବର୍ଷ ମୋତେ ହେଲେ ମୁଁ ଟିଚରସିପ୍ କରୁଥିଲି। ଆମେ ତିନି ଭଉଣୀ, ସେ CDPO ଥିଲା, ଇଏ ମୁଁ ଏକା ବ୍ଲକ ସବୁ ଚାକିରି କରୁଥିଲୁ। ଇଏ ବାଲିଗୁଡ଼ାରେ ବାହା ହେଇଛି। ବାଲିଗୁଡ଼ାରୁ ମୁଁ ଆଉ କହିଲି ତୁ ସବୁବେଳେ ମାନସିକ କରୁଛୁ, ଆସେ ଯିବା। ସେଠୁ ସେ କାଲି ଆସିକି ବାଲିଗୁଡ଼ାରୁ ଆଜି ସକାଳେ ପହଞ୍ଚିଲା। ପହଞ୍ଚିଲା ପରେ ଡକା ଡକି ତିନି ଭଉଣୀ ଯାକ ଆଇଲୁ। ଆଉ ମୁଁ ଆଜିକି 12 ବର୍ଷ ହେଲା ଆଉଛି। ଏଇ ଯେଉଁ କୋରୋନା ହେଲା ସେଇ ସମୟ ତକ ଟିକେ ବନ୍ଦ ହେଇଗଲା। ତାପରେ ପୁଅ ବାହାଘର ହେଲା, ତାପରେ ନାତିଟିଏ ହେଲା। ମୁଁ କହିଲି ଏ ବର୍ଷ ଯିବି। ଆଉ ବାଙ୍ଗଲୋର ଯୋଗ ଏମିତି ମୋର ବାଙ୍ଗଲୋର 6 ତାରିଖରେ ଯିବାର ଥିଲା, କିନ୍ତୁ ମୋର ମନସ୍ତାପ ଥିଲା ଯେ ମୁଁ କିନ୍ତୁ ମନେ ମନେ ଭାବେ ଯେ ନାଇଁ ମୁଁ ଯିବି। କହିଲା ବେଳକୁ ପୁଅ ଯେତେବେଳେ କ୍ୟାନସଲ୍ କରିଗଲା, ବୋହୂର ପୁଣି ରହିଲା। ନାଇଁ, ପ୍ରଭୁ ନ କରିଥିଲେ ମୁଁ କେମିତି ଆସିଥାନ୍ତି? 6 ତାରିଖ ତ ବାଙ୍ଗଲୋର ମୋର ଯିବାର ଥିଲା, ପୁଅ ମାଧ୍ୟମ ଥିଲା। କିନ୍ତୁ 7,000 ଟଙ୍କା ଗଲା ଯେତେବେଳେ ମୋତେ ସମସ୍ତେ କହିଲେ ପଇସା ଗୁଡ଼ା ଗଲା ଭରି। ମୁଁ କହିଲି ଭଗବାନ ଯାହା କଲେ ପ୍ରାଣୀର ମୂଳେ। ମୋର ବହୁତ ଇଚ୍ଛା ଥିଲା ଦୀପ ଜାଳିବା ପାଇଁ ପୁଅ। ତେଣୁ ମୋତେ ଲିଙ୍ଗରାଜ ସବୁବେଳେ ଡାକନ୍ତି। ମୁଁ 2 ଥର ବର୍ଷକୁ ଆସେ, ଥରେ ପାଣି ଢାଳେ ଶ୍ରାବଣ ମାସରେ, ଆଉ ଥରେ ଆସିକି ଦୀପ ଜାଳେ, ପୁରା ରାତି ପାଏ ଯାଏ, ହର ହର ଦର୍ଶନ କରି ଯାଏ ଘରକୁ। ମୁଁ ତ ଲାଇନ୍ରେ ଛିଡ଼ା ହୁଏ, 11ଟା ବେଳୁ ଆସେ, ଲାଇନ୍ରେ ଛିଡ଼ା ହେଇକିରି ପୁରା ଆସେ। ହଁ, କିଛି ଲାଗେନି, କିଛି ଲାଗେନି ବାବା। ମୁଁ କଟକରୁ ଆସେ ପାଣି ଆଣିକି, ମୋତେ କିଛି ଲାଗେନି। ମୁଁ ଏଠି ଆସି ପହଞ୍ଚିକିରି କଟକରୁ ପାଣି ବୁଡ଼େ ଏକା ନିଶ୍ୱାସକେ ଆମେ ଆସୁ, ଏଇଠି ପହଞ୍ଚିକିରି ପାଣି ଢାଳିକି ସକାଳୁ ସକାଳୁ ଯାଉ। ମୁଁ ଭାବେନି ମୁଁ ଢାଳି ପାରିବି ବୋଲି, ଲମ୍ବା ଲାଇନ୍ ବର୍ଷେ ଲମ୍ବା ଲାଇନ୍ରେ ଥିଲି। ମୋତେ ଜଣେ ଲୋକ କହିଲେ ମାଉସୀ ଏପଟେ କାହିଁ ଛିଡ଼ା ହେଇଛ ସେପଟେ? ମୁଁ କହିଲି ଆଜି କ'ଣ ଢାଳି ପାରିବି? କହିଲେ ସେପଟେ ଲେଡ଼ିଜ୍ ଲାଇନ୍ ହେଉଛି ଯାଉନ। ମୁଁ ଆସିଲା ବେଳକୁ ଆଗରେ ଢାଳିକି ଗଲି। ତେଣୁ ସେଇଟା ଭଗବାନଙ୍କର, ମୁଁ କହିପାରିବିନି ଆଜ୍ଞା। ହଁ, ବହୁତ ଏତେ ଖୁସି ମାନେ ମୁଁ ଆଉ ତାର ସୀମା ବି ନାହିଁ, ସୀମା ବିହୀନ ଯେମିତି କହନ୍ତି, ଅସୀମା। ତେଣୁ ସେଇଟା ମନ ଭିତର ଭାବ କେହି ପ୍ରକାଶ କରିପାରନ୍ତିନି, ସେଇଟା ମନ ଭିତରେ ଥାଏ ଈଶ୍ୱରଙ୍କର ଯୋଗ। ମୋ ମନ ଭିତରେ ବହୁତ ଦୁଃଖ ଥାନ୍ତା, ମୋର ଗୋଟେ ଆନ୍ତରିକ ଇଚ୍ଛା ଥିଲା। ଆଉ ଏ ଝିଅ ବି ସବୁବେଳେ ଆମେ ସାଙ୍ଗ ହେଇକି ଆସୁଲା ବେଳକୁ ସିଏ ରହୁଛି ଏପଟରେ, ସେ ଯେମିତି ହେବ ମୋତେ କହିବ ମାଉସୀ ଆସିବେନି? ମୁଁ କହିଲି ହଁ ଯିବି। 2 ବର୍ଷ ମଝିରେ ଆସିପାରିନି, ପୁଅ ବାହାଘର ହେଲା। ମୁଁ କହିଲି ଝିଅ ତୁ ମୋ ପାଇଁ ଦୀପ ଦେଇଦେବୁ। କିନ୍ତୁ ଏ ବର୍ଷ ବିଶ୍ୱାସ କରିପାରିବେନି, 6 ତାରିଖ ବାଙ୍ଗଲୋର ଯିବା କଥା ଶୁଣିଲି, ସେ ଟିକେଟ୍ କରିଦେଇନ୍ତି, ମୋର ମନସ୍ଥା ବହୁତ ବଢ଼ିଗଲା, କ'ଣ କରିବି। କିନ୍ତୁ କ୍ୟାନସଲ୍ ହେଇଗଲା, ମୁଁ ବହୁତ ଖୁସି ହେଲି। ନାଇଁ ନାଇଁ ନାଇଁ, ଗାଳି କରିନି। ସେ କହିଲା ତୁ କ'ଣ ମନ ଭିତରେ ଭାବିଥିଲୁ? ମୁଁ କହିଲି ପୁଅ ସତ କଥା କହିବି? କହିଲା କ'ଣ? ମୁଁ କହିଲି ମୋର ବହୁତ ଇଚ୍ଛା ଥିଲା, ଜାଣିନି 2 ବର୍ଷ ହେଲେ, ମୋର ବହୁତ ଇଚ୍ଛା ଥିଲା, ମୋ ନାତିଟା ହେଲା, ତେଣୁ ମୁଁ ନାତି ପାଇଁ ବି ସେଠି ପୂଜା କଲି, ଏଠି ଟିକେ ପୂଜା କରିଦେବି ତାପରେ ଯିବା। ତାପରେ ଆସିଲି। ଆଉ ବହୁତ ମାନେ ଏତେ ଭଗବାନଙ୍କର ଲୀଳା, ତାକୁ କେହି ଆପଣ କହିପାରିବେନି କି ମୁଁ କହିପାରିବିନି, କେହି କହିପାରିବେନି। ସେ ଯୋଗ ନଥିଲେ ଆପଣ ଏଇଟା କରିପାରିବେନି, ଯୋଗ ନଥିଲେ ମୁଁ ଆପଣଙ୍କୁ କିଛି କହିପାରିବିନି। ତେଣୁ ସେଇଟା ଈଶ୍ୱରଙ୍କର।